ଓଁ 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 ଚରମନାଥାୟ ନମଃ। ତ୍ୱମେବ ବ୍ରହ୍ମ ପରಂ ବ୍ରହ୍ମ ଚ ତ୍ୱମେବ ନିରାକାର ନିରାମୟ ତ୍ୱମେବ ଶକ୍ତି ହରିହର ବ୍ରହ୍ମା ତ୍ୱମେବ ନାଥ ଗୁରୁସ୍ୱାମୀ ମମ। ତ୍ୱମେବ ନାଥ ଗୁରୁସ୍ୱାମୀ ମମ, ତ୍ୱମେବ ନାଥ ଗୁରୁସ୍ୱାମୀ। ଉପସ୍ଥିତ ଗୁରୁ ଭ୍ରାତା ଓ ଭଗିନୀମାନଙ୍କୁ ମୋର ସଶ୍ରଦ୍ଧ ସପ୍ରେମ ଗୁରୁସ୍ୱାମୀ ଏବଂ ଏହି ଚ୍ୟାନେଲରେ ଶୁଣୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ସଶ୍ରଦ୍ଧ ଗୁରୁସ୍ୱାମୀ। ଏ ଅଧମ ଅକିଞ୍ଚନ ପ୍ରଭୁଙ୍କ ବିଷୟରେ କ'ଣ ବା କହିବ? ତେବେ ତାଙ୍କ ସହିତ ଯେତିକି ଲୀଳାଖେଳା ସେ ଆମ ସହିତ କରିଛନ୍ତି, ସେଥିରୁ କେତେ ପଦ କହିବା ପାଇଁ ଯାଉଛି ପ୍ରଭୁ। ସେଥିପାଇଁ ଆପଣଙ୍କ ନିକଟରେ ଆଉ କୋଟି କୋଟି ସାଷ୍ଟାଙ୍ଗ ପ୍ରଣାମ। ସେଦିନ ଆମେ ତ ପ୍ରଭୁ ଏ ମର୍ତ୍ତ୍ୟମଣ୍ଡଳକୁ ଆସିଛନ୍ତି ବୋଲି ଜାଣିନଥିଲୁ। ସେଦିନ ପ୍ରଥମ କରି ରବି ଭାଇ ଏବଂ ଇଞ୍ଜିନିୟର ଯୁଧିଷ୍ଠିର ଭାଇ ଆମ ଗାଁକୁ ଯାଇଥିଲେ ଏବଂ ଆମମାନଙ୍କୁ ସବୁ ବସାଇ କହିଲେ ଯେ ପ୍ରଭୁ ଏ ଧରାଧାମକୁ ଆସିଛନ୍ତି। ଆଉ ଏମିତି ବହୁତ କଥା ଆଲୋଚନା ହେଲା। ତା ଭିତରେ ଆମେ ମଧ୍ୟ ଦର୍ଶନ କରିବା ପାଇଁ ବ୍ୟାକୁଳିତ ହେଲୁ। ତାର କିଛି ଦିନ ପରେ ଆମେ ଆଉ 7-8 ଜଣ ଭାଇ ଗୋଟେ ଗାଡ଼ି କଲୁ ଏବଂ ମାହାଙ୍ଗାରେ ଯାଇ ପହଞ୍ଚିଲୁ। ସେତେବେଳେ ରାତି 3ଟା ବାଜିଥାଏ। ଆମେ ଦେଖିଲୁ ସେତିକି ବେଳେ ଆଉ ଜଣେ ଯୁବକ ମିନିମମ୍ 6 ଫୁଟ 6.5 ଫୁଟ ହେବେ, ଫ୍ରେଞ୍ଚ ଦାଢ଼ି କଟ୍ ରଖିକି ଝାଡ଼ୁ ମାରୁଛନ୍ତି ଏବଂ ଝାଳରେ ପୁରା ତିନ୍ତି ଯାଇଛନ୍ତି। ଆମେ ପୁରା ଜରିଆରୁ ଗାଧୋଇକି ଯାଇଥାଉ। ତାଙ୍କୁ ଆପାଦ ମସ୍ତକ ଅନେଇଲୁ ଯେ ଏଠି ଏତିକି ସମୟରୁ ଆଶ୍ରମର ଆଉ ସେବା କାର୍ଯ୍ୟ ଆରମ୍ଭ ହେଇଗଲାଣି। ଆଉ ଆମେ ବହୁତ ଉତ୍ସୁକତାର ସହ ପ୍ରଭୁଙ୍କୁ ଦର୍ଶନ କରିବୁ ବୋଲି ଅପେକ୍ଷା କଲୁ ତାଙ୍କର ତଳ କୋଠାରେ। ସେତିକି ବେଳେ ଆଶ୍ରମବାସୀ ମଧ୍ୟ ସେଠାରେ ଯାଇ ଭଜନ କୀର୍ତ୍ତନ ଆରମ୍ଭ କରିଦେଇଥାନ୍ତି। ସେଦିନ ଥାଏ 8/9/1996 ମସିହା। ତାଙ୍କ ସହିତ ଆମେ ବି ଭଜନ କୀର୍ତ୍ତନରେ ସାମିଲ ହେଲୁ ଏବଂ ସକାଳେ କହିଲେ ନା ଦର୍ଶନ ହେବ ଏକାବେଳେ ଗୋଟେ ଆଉ ମିଟିଂ ସଭା ହେବ, ଆଉ ସେ ସଭାରେ ଦର୍ଶନ ଦେବେ ସମସ୍ତଙ୍କୁ। ଅପେକ୍ଷା କଲୁ। ସକାଳ 9ଟା ବେଳେ ଗୋଟାଏ ସେ ସାମ୍ନାରେ, ସେତେବେଳେ ତ ଛଣ କୁଡ଼ିଆ ଘର ଥିଲା, ଗାଈ ଫାଇ ରଖୁଥିଲେ ସମସ୍ତେ ଏବଂ ଗାଈ ଫାଇ ବନ୍ଧା ହେଇଥାନ୍ତି। ତାର ଭିତରେ ସେ ଛଣ କୁଡ଼ିଆ ସମ୍ମୁଖ ବର୍ତ୍ତମାନ ଯେଉଁ ତ୍ରେତୟା ପେଣ୍ଡାଲ ହେଇଛି, ସେ ତ୍ରେତୟା ପେଣ୍ଡାଲ ନିକଟରେ ଜଣଙ୍କର ଘରେ ସେ ପିଣ୍ଡାରେ ବସିଲେ। ଆମେ ସବୁ ତଳେ ବସିଲୁ ଏବଂ ସେଇଠି ଆମର ଦର୍ଶନ ହେଇଥିଲା। ଏବଂ ସେ କହିଲେ ଯେ ଆଜି ଧାରା ଦିଆହେବ ନାହିଁ ବୋଲି କେତେ ଭାଇ ଭଉଣୀ କହିଲେ। ତାପରେ କିଏ କ'ଣ କହିଲା କେଜାଣି, କହିଲେ ନା ଧାରା ଦିଆହେବ। ଫର୍ମ ଦେଲେ, ଫର୍ମ ଫିଲ୍ଅପ୍ କଲୁ ଏବଂ ଧାରା ନେଇଥିଲୁ। ତାପରେ ମୋର ଆତ୍ମା କ'ଣ ହେଲା କେଜାଣି, ତାର 7 ଦିନ ପରେ ପୁଣି 15/9/1996ରେ ପୁଣି ଗଲି। ଯାଇକି ପ୍ରଭୁଙ୍କୁ ଦର୍ଶନ କରି ସାରିଲା ପରେ ମୁଁ ଭାବୁଛି, ପ୍ରଭୁ ଆମ ଗାଁ ଆଡ଼େ ଟିକେ ଯାଆନ୍ତେନି, ଆମ ଗାଁ ମାଟିରେ ପାଦ ଦେଲେ ଆମର ମାଟି ମଧ୍ୟ ଟିକେ ପବିତ୍ର ହେଇଯାଆନ୍ତା। ଆଉ ଯେତେବେଳେ ନରଦେହରେ ଆସିଛନ୍ତି ଆଉ ଯିବେ, ଏଇ ଆଶା ଆକାଂକ୍ଷା ନେଇ କିନ୍ତୁ କିଛି କହିପାରିଲିନି। ମୁଁ ଯେତେ ଥର ଯାଏଁ ତାଙ୍କୁ କହିବା ପାଇଁ କିଛି କହିପାରେନି। କିନ୍ତୁ ସେଦିନ ପ୍ରଭୁ ଆମର କେନ୍ଦ୍ରୀୟ ଶାଖାର ପାଦୁକା ଆସିବା ପାଇଁ ଗୋପାଳ ଭାଇ ଯାଇଥାନ୍ତି ଶ୍ରୀ ପାଦୁକା ଆଣିକି ସ୍ଥାପନ କରିବା ପାଇଁ। ସିଏ ଏକୁଟିଆ ଥାଆନ୍ତି, ଆମେ ଥାଉଁ 7-8 ଜଣ ସେଭଳିଆ ବୋଲେରୋ ଗାଡ଼ିରେ ଥିଲୁ। ସେ କହିଲେ ନା ଆଉ ତମେ ପାଦୁକା ନେଇକି ଯାଅ, ତମ ଗାଡ଼ିରେ ପାଦୁକା ଯିବ। ତାପରେ ଆମର ଆତ୍ମା ସହିତ ମାନେ ପ୍ରଭୁ ତ ଆସିଲେନି, ପାଦୁକା ପଠେଇଦେଲେ, ଏଥିପାଇଁ ବହୁତ କାନ୍ଦିଥିଲୁ। ରାସ୍ତା ରାସ୍ତା ଯାକ କାନ୍ଦି କାନ୍ଦି ଆସିଥିଲୁ ଏବଂ ତାଙ୍କର ଭଜନ କୀର୍ତ୍ତନ ମଧ୍ୟ କରି କରି ଆସିଥିଲୁ। ପାଦୁକା ସ୍ଥାପନ କଲୁ, ଘରକୁ ଗଲୁ। ତାପରେ ରବି ଭାଇ କହିଲେ ନା ଆଉ ଯଜ୍ଞ ହେବ, ତମ ଗାଁରେ ଯଜ୍ଞ ହେବ, ଦଧିସ୍ନାନ ଯଜ୍ଞ ହେବ। ତାହେଲେ ପ୍ରଭୁ ଆଉ ଜାଗା ଉପରେ ପାଦ ନଦେଲେ କେମିତି ଯଜ୍ଞ ହେବ? ତାହେଲେ ଠାକୁରେ ଆଉ ସେଠି ପଦାର୍ପଣ ଆଗେ କରନ୍ତୁ। ସେତେବେଳେ 2 ମାସ ହେଲା ଠାକୁରେ ଆଉ କ୍ଷେତ୍ରରେ ନଥାନ୍ତି, ସିଏ ଗୁପ୍ତରେ ରହିକି ଚରମ ଲେଖୁଥାନ୍ତି। ତ କେମିତି ତାଙ୍କୁ ଦର୍ଶନ ହେବ, କ'ଣ କରିବେ ବୋଲି ଆମେ ଭାବୁଥାଉ। ସେଠୁ ଶ୍ୟାମ ଭାଇ ଏବଂ ଝୋଲା ଭାଇ କାର୍ ନେଇକି ଆସିଲେ। କହିଲେ ନା ଠାକୁରେ ଗୁପ୍ତରେ ଅଛନ୍ତି, ବାରିପଦାରେ ଯୁଧିଷ୍ଠିର ଭାଇ ଘରେ ଅଛନ୍ତି ତାଙ୍କ ବସାରେ, ଆଉ ସେଇଠି ଚରମ ଲେଖୁଛନ୍ତି, ବୃନ୍ଦାବନ ଭାଇ ଲେଖୁଛନ୍ତି, ଆଉ ସେଠି ଡାକିଛନ୍ତି, ଆଉ ରାମ ଭାଇ ଆଉ କ୍ଷୀରୋଦ ଭାଇ ତମେ 2 ଜଣ ଚାଲ। ତ ସେତେବେଳେ ମୋର ମାଙ୍କର ଦେହାନ୍ତ ହେଇଥାଏ ମେ 23ରେ ଦେହାନ୍ତ ହୋଇଥାଏ। ଆଉ ଜୁନ୍ 4ରେ ଯଜ୍ଞ ଆରମ୍ଭ ହେବ ବୋଲି ତାରିଖ ଘୋଷଣା ହେଇଥାଏ। ତ ମୋର ବି ଇଚ୍ଛା ଥାଏ ଯେ ଠାକୁରେ ଆଜି ଏ ମର୍ତ୍ତ୍ୟମଣ୍ଡଳକୁ ଆସିକିରି ନିଜେ ଲେଖୁଛନ୍ତି, ମୁଁ ଟିକେ କେମିତି ଲେଖୁଛନ୍ତି ଦେଖିବି, ଏଇଟା ମୋର ଇଚ୍ଛା ଥିଲା। ଏବଂ ସେଇ ଚରମରେ ମୋ ଗାଁର ନାଁ ମଧ୍ୟ ସ୍ଥାନ ପାଉ, ଏଇଟା ବି ମୋର ଇଚ୍ଛା ଥିଲା। ତ ପ୍ରଭୁ ଅବଲୀଳା କ୍ରମେ କେମିତି ତାହା ପୂର୍ଣ୍ଣ କରୁଛନ୍ତି, କେବଳ ଅନୁଭବ କରି କରି ସବୁ କଥା ଚାଲିଛି। ତ ଆମର ମାଆର ମୃତ୍ୟୁ ହେଇଛି ଯେତେବେଳେ, ଆମର ବି ଦଧି ସ୍ନାନ ଅଛି ଆମର ସଂସ୍କୃତିରେ। ଆମର ଦଧି ସ୍ନାନ ସହିତ ତାର ଦଧି ସ୍ନାନ ମିଶାଇକି କରିଦେଇଛନ୍ତି। ଆମେ ସବୁ ଲଣ୍ଡା ଫଣ୍ଡା ହେଇକି ଦଧି ସ୍ନାନ କରିକି ଘରେ ପୁଣି ସେଠି ଯାଇକରି ପ୍ରଭୁଙ୍କର ବ୍ରହ୍ମ ବିରାଟ ଶ୍ରୀପାଦୁକା ସ୍ଥାପନ ହେଲା ସେଠି, ଆଉ ସେଠି ଦଧି ସ୍ନାନ କଲୁ। କିନ୍ତୁ ତା ପୂର୍ବରୁ ସିଏ ଯେତେବେଳେ ଆମେ ପହଞ୍ଚିଲୁ ବାରିପଦାରେ, ଆଉ ଠାକୁରେ କହୁଛନ୍ତି ଯେ ମୋର ବିଶ୍ୱାସୀ ଭକ୍ତ ଜଣେ ବି ନାହିଁ। ବୃନ୍ଦାବନ ଭାଇ କହୁଛନ୍ତି ଯେ 105 ହେଲେ ଅଛନ୍ତି ନା ଆଉ ନାହିଁ କେମିତି? ଆପଣ ଏମିତି କହିଲେ, ସିଏ ତାଙ୍କର ଇଏ କରି କହିଲେ ତାଙ୍କର ଭାବ ଦୃଷ୍ଟିରୁ। ଆମେ କହିଲୁ ଇଏ ତାଙ୍କର ବହୁତ ଉଚ୍ଚ ଲେବୁଲରେ ଅଛନ୍ତି, ଏଣୁ ସିଏ କହିପାରିଲେ, ଆମେ କିଛି କହିପାରିଲୁନି। ଆମେ ଖାଲି ଭାବିଗଲୁ କ'ଣ ପାଇଁ ଏମିତି କହିଲେ। ତାପରେ ଆଉ ଚରମ ଲେଖୁଛନ୍ତି ବୃନ୍ଦାବନ ଭାଇ, ମୁଁ ଠିଆ ହେଇଛି ସେଠି। ଠାକୁରେ କ'ଣ ହେଲା, ଚୁପ୍ ଚୁପ୍ ଯାଇକିରି ପଛରେ ବୃନ୍ଦାବନ ଭାଇଙ୍କର ପଛରେ ଠିଆ ହେଇଛନ୍ତି। ବୃନ୍ଦାବନ ଭାଇ ଆଉ ଜାଣିନି ଏ ତାଙ୍କର ଇଏଟା ଦେଇ ଦେଇଛନ୍ତି, ତାକୁ ଦେଖିକି ଇଏ ଉତାରୁଛନ୍ତି। ଆଉ ସେଇଠି ଦେଖିଥିଲି ଚରମ କେମିତି ଲେଖା ହେଉଛି। ତାପରେ ଠାକୁରେ କ'ଣ ପାଇଁ ଏମିତି କହିଲେ? ତାପରେ କହିଲେ ନା ଏଠି ମୁଁ ଗୁପ୍ତରେ ଅଛି, ତୁମେ କାଲି ସକାଳ 5ରୁ ପଳେଇବ। ଡାକିଲେ ଶ୍ୟାମ ଭାଇଙ୍କି, କହିଲେ ଏମାନଙ୍କୁ 5ଟା ବେଳେ ନେଇକି ଛାଡ଼ି ଦେଇକି ଆସିବ। ମୁଁ ଶୀଘ୍ର 3ଟା ବେଳୁ ଉଠିକି, ରାତି 3ରୁ ଉଠିକିରି ଗାଧୁଆ ଫାଧୁଆ କରିକି ପ୍ରଭୁଙ୍କୁ ସାଷ୍ଟାଙ୍ଗ ପ୍ରଣାମ ହେଇକି, ଆଉ ଏମାନେ ସବୁ ଶୋଇଛନ୍ତି, ଘୁଙ୍ଗୁଡ଼ି ମାରୁଛନ୍ତି। ରାମବାବୁ ତାପରେ ଉଠେଇଦେଲି। ମୁଁ କହିଲି କହିଛନ୍ତି ଠାକୁର 5ଟା ବେଳେ ଯିବା, ଆପଣ କ'ଣ ଶୋଇଛନ୍ତି, ଶୀଘ୍ର ଉଠନ୍ତୁ। ତାଙ୍କୁ ଉଠେଇଦେଲି, ସିଏ ଉଠିକିରି ଝାଡ଼ା ଯାଇଛନ୍ତି। ତାର ଭିତରେ ମୁଁ ପାଲଟୁଛି, ଗୁଣୁ ଗୁଣୁ କରି ଗାଉଛି, ଜରିଆ କୁଣିଆ ସାଆନ୍ତେ ହଉ କହୁଛି। ଠାକୁର ଆର ବସାରେ ଥିଲେ, ଉଠିକି ସାଇଁକିରି ପଳେଇ ଆସିଲେ। ଆସିକି ଶ୍ୟାମ ଭାଇର ମୁଣ୍ଡ ଆଡ଼େ ଆସିକିରି ଚୁପ୍ କରି ଠିଆ ହେଇ ପଡ଼ିଲା। ମୁଁ ପୁରା ହତଭମ୍ବ ହେଇଗଲି, ଡରିଗଲି। ମାନେ ଠାକୁରଙ୍କୁ ପ୍ରଭୁଙ୍କୁ ସାମ୍ନାରେ ଦେଖିବା ଆଉ ଏମିତି ତାଙ୍କର ବିଗ୍ରହ ଉପରେ ଆମେ ପୂଜା କରିବା କି ଦର୍ଶନ କରିବା କି ସମସ୍ତଙ୍କର ସହିତ ଏକକାଳୀନ ଦର୍ଶନ କରିବା ଆଉ ଏକୁଟିଆ ଦର୍ଶନ କରିବା ଭିତରେ ଆଉ ବହୁତ ଇଏ ଲାଗିଲା। ତାପରେ ମୁଁ ଅନେଇଦେଲି, ଶ୍ୟାମ ଭାଇ ଉଠିବା ମୁଦ୍ରାରେ ସେମିତି ଶୋଇଛନ୍ତି ପେଟେଇକି, ହାତକା ବଢ଼େଇ ଦେଲେ, ଠିକ୍ ତାଙ୍କର ପାଦ ଉପରେ ଯାଇକି ପଡ଼ିଗଲା ହାତ ଶ୍ୟାମ ଭାଇର। ତାପରେ ଠାକୁରେ ମୋତେ କହୁଛନ୍ତି ନା ଏଇ ସମସ୍ତଙ୍କୁ ଉଠା, ଏ ତାଙ୍କୁ ଉଠେଇ ଦେ, ଆଉ ତୁମେ ଶୀଘ୍ର ଯାଅ। ମୁଁ କହିଲି କେମିତି ଉଠେଇବି? ଝୋଲା ଭାଇକୁ ଟେକିକିରି କଚାଡ଼ି ଦେଉଛି, ସିଏ ଆଉ ଥରେ ପୁଣି ଶୋଇପଡ଼ୁଛି। ଶ୍ୟାମ ଭାଇ ହଲେଇ ଦେଲେ ବି ସିଏ ସେମିତି ଶୋଇଛି। କିଛି ସମୟ ପରେ ଉଠିଲେ, ଉଠିକିରି ସିଏ ଆଣି ଛାଡ଼ିଲେ ପୁଣି ସେଇ ଗାଡ଼ିରେ, ଠାକୁରଙ୍କର ସେଇ ଗାଡ଼ିରେ ହିଁ ଆଣି ଛାଡ଼ିଲେ ତୁର୍ମୁଙ୍ଗା। କାହାକି କହିବନି ଆମକୁ କହିଛନ୍ତି। ଏଠି ହିମାଂଶୁ ଭାଇ ଜଗିଛି। ହିମାଂଶୁ ଭାଇ କହୁଛି ତୁମେ କୁଆଡ଼େ ଯାଇଥିଲ, ଏଇଟା ତ ଠାକୁରଙ୍କର ଗାଡ଼ି। ଆଉ କିଛି ଆଉ ଆମେ ଏପଟ ସେପଟ ହେଇପାରିଲୁ ନାହିଁ, ବାଧ୍ୟ ହେଇକିରି କହିଦେଲୁ। କହିଲେ ଆରେ ଠାକୁର ତ ଆମକୁ କହିଥିଲେ କାହାରି କହିବ ନାହିଁ ଆମେ ବୋଲି, ଆମେ କହିଦେଲୁ, ମାନେ ଏଇଠି ଆମେ ବିଶ୍ୱାସଘାତକତା କରିଦେଲୁ। ଆଉ ସେଇଥିପାଇଁ ଠାକୁର ବୋଧେ କହିଥିଲେ ନା ତୁମ ଆଉ ମୋର ବିଶ୍ୱାସୀ କେହି ନାହାନ୍ତି ବୋଲି। ତ ଏମିତି ହେଇକି ଆସିଲୁ ଯଜ୍ଞରେ। ଆଉ ଠାକୁରେ ଆସିକି ସେତେବେଳେ ସେ ରବି ଭାଇ ଘରେ ଆମର ନୀଳମଣି ଶର୍ମା ଯିଏ ଆମର ଆଉ ସନାତନୀ ଧ୍ୱଜା ଉତ୍ତୋଳନ କରନ୍ତି, ତାଙ୍କ ଘରେ ଠାକୁର ଥାଆନ୍ତି। ଆଉ ସବୁ କାମ ଏଇଠି ରହିକି ସେଠିକାର ସବୁ ବୁଝୁଥାନ୍ତି। ଆମର ସବୁ ଠିକ୍ ଠାକ୍ ହେଇଗଲା, କିନ୍ତୁ କାଠ ପ୍ରୋବ୍ଲେମ୍ ହେଲା, କାଠ ଆଉ ଯୋଗାଡ଼ ହେଇପାରିଲା ନାହିଁ ପହଞ୍ଚିବା ପର୍ଯ୍ୟନ୍ତ। କ'ଣ କରିବୁ, ଆମର ବାହାଣି ପଡ଼ୁଛି, ଠାକୁରଙ୍କୁ ବି କହି ହେଉନି। କେମିତି କହିବୁ ଠାକୁରଙ୍କୁ ନା ଆଜ୍ଞା ଏଇଟା ମାଇନସ୍ ଅଛି ବୋଲି। ଠାକୁର କିନ୍ତୁ ତାଙ୍କ ନିଜ ତରଫରୁ ଆଉ ଆମକୁ କହିଲେ, ରାମ ଭାଇ ସହିତ ଆସିଥାଉଁ, କହିଲେ ଆଉ କାଠ କ'ଣ ଯୋଗାଡ଼ ହେଲା? ଆମେ ଚମକିଗଲୁ, କହିଲୁ ଆରେ ଠାକୁର କେମିତି ଜାଣିପାରୁଛନ୍ତି ଯେ ଆମର କାଠ ହେଇଛି କି ନାହିଁ? ଆମର ଯେଉଁଟା ପ୍ରୋବ୍ଲେମ୍ ଅଛି ସିଏ ସେଇଟା ହିଁ କହୁଛନ୍ତି। ବୋଲେ ଆଜ୍ଞା ହେଇଯିବ। ଆଉ ତାପରେ ଘରକୁ ଆସିଲା ବେଳେ, ଗାଁକୁ ଆସିଲା ବେଳେ ଦେଖୁଛୁ ଯେ ଆମର ଯେଉଁ ଭାଇମାନେ ଧାରା ନେଇନାହାନ୍ତି, ସେଇମାନେ ଶଗଡ଼ ଲଗେଇକିରି କାଠ ସାହିରୁ ପୁରା ଆଣିକିରି ଜମା କରିଛନ୍ତି। ମାନେ ପ୍ରଭୁଙ୍କର ଲୀଳା ଏଭଳିଆ, ସିଏ ସର୍ବାନ୍ତର୍ଯାମୀ ଆଉ ସବୁ ଜାଣୁଥାନ୍ତି ମଧ୍ୟ, ଆଉ ସବୁ କରଉଥାନ୍ତି ବି ମଧ୍ୟ। ସେଇଟା ଆମେ ସେଇ ଯଜ୍ଞରୁ ଅନୁଭବ କଲୁ। ତାପରେ ଯଜ୍ଞରେ ଠାକୁରେ ନିଜେ ଗଲେ, ଯାଇକି 3 ଦିନ ମଇଦାନ କେଲେ ରହିଲେ। ଆଉ ଡଲି ଅପା ଗଲା, ସିଏ କହିଲା ନା ମୁଁ ରୋଷେଇ କରିବି ଠାକୁରଙ୍କର। ଆଉ ମୋତେ କହିଲେ ନା ତୁମେ ଠାକୁରଙ୍କର ଗାଧୁଆ ଫାଧୁଆ କରିବେ, ସେ ପାଣି ତୁମେ ଦେବ, ଆଉ ରୋଷେଇ ହେବ, ପାଣି ଦେବ। ସେଇଠି ପାଖରେ କୂଅଟା ଥାଇ କାନ୍ଧାରୀ ଅଫିସରେ ଠାକୁର ଥାଆନ୍ତି। ଆଉ ଆମ ଘର କାହାରି ପାଇଖାନା ଫାଇଖାନା ନାହିଁ, ସେମିତି ସୁବିଧା ନାହିଁ। ଏଣୁ କାନ୍ଧାରୀ ଅଫିସରେ ଆଉ ଘର ଦ୍ୱାର ଅଛି, ପାଇଖାନା ଫାଇଖାନା ସବୁ ସୁବିଧା ଅଛି ବୋଲି ସେଠି ଜେଇ ବସାଟା ନେଇକିରି ସେଇଠି ତାଙ୍କୁ ଆଉ ବସା ଦିଆ ହେଇଥିଲା। ତ ସେ ପାଣି ଦେବା ଭିତରେ ଲାଷ୍ଟ ଦିନ ଯେଉଁଦିନ ପ୍ରଭୁ ପଳେଇ ଆସିଲେ କେଉଁଝର ପୁଣି, ଆଉ ମୁଁ ପାଣି କାଢ଼ୁଛି, ଗୋଟେ ଝିଅଟେ ଆସିଲା, ସିଏ କହୁଛି ନା ମୋତେ ଶୋଷ ହେଉଛି, ପାଣି ଟିକେ ଦେ। ମୁଁ ତାକୁ ଦେବି ନ ଦେବି, ଦେବି ନ ଦେବି ଚିନ୍ତା କରିକିରି ଶେଷରେ ହାତ ବଢ଼େଇ ଦେଇଛି, ଆଞ୍ଜୁଳା କରି ପାଣି ଢାଳିଦେଲି ବାଲ୍ଟି ଉପରେ, ତାକୁ ପାଣି ଢାଳିଦେଲି, ଆଞ୍ଜୁଳା କରି ପିଇଲା। ସିଏ ଆଞ୍ଜୁଳା କରି ପିଉଛି, ସାଙ୍ଗେ ସାଙ୍ଗେ ଡଲି ଅପା ବସା ଭିତରୁ ବାହାରି ଆସିକିରି ମୋତେ କହିଲେ, ତମେ ଆଉ ପାଣି ଦେବା ଦରକାର ନାହିଁ, ତମେ ପଳେଇ ଯାଅ, ତମେ ଆଉ ଏଠି କିଛି ପାଣି ଫାଣି କିଛି ଦେବା ଦରକାର ନାହିଁ, ତମେ ପଳେଇ ଯାଅ। ମୁଁ କହିଲି, ମୁଁ କ'ଣ ଅପରାଧ କରିଦେଲି ବୋଧେ? ଏମିତି କହିଲେ। ମୋ ମୁଣ୍ଡ କାନ ଖାଲି ଭାଇଁ ଭାଇଁ କଲା, ଏମିତି କ'ଣ କହିଲେ? ଆଉ ଦଉଡ଼ି ଫଉଡ଼ି ଯେହେତୁ କହିସାରିଲେଣି, ଦଉଡ଼ି ବାଲ୍ଟି ସବୁ ଥୋଇଦେଲି, ପଳେଇ ଆସିଲି। ମୋତେ ଭଲ ଲାଗିଲାନି, ପଳେଇ ଆସିଲି। ତା ଭିତରେ ତାପରେ ଠାକୁର କେଉଁଝର ପଳେଇ ଆସିଲେ। ଆସିକି ଆମର କେନ୍ଦ୍ରୀୟ ଶାଖା ନିତ୍ୟାନନ୍ଦଙ୍କର ଭାଇ ତାଙ୍କ ଘରେ ଥାଆନ୍ତି। ସନ୍ଧ୍ୟାବେଳେ ପୁଣି ଶ୍ୟାମ ଭାଇକି ପଠେଇଲେ ଆଉ ଗାଡ଼ି ଧରିକିରି କହିଲେ, ଯାଅ ତାକୁ କହିବ, ତାକୁ ନେଇ ଆସିବ। ତାପରେ ମୋତେ ଶ୍ୟାମ ଭାଇ କହୁଛି ନା, ଆଉ ତୁମେ ଚାଲ, ଠାକୁରେ କହିଛନ୍ତି। ମୁଁ କହିଲି, ଆହୁରି କ'ଣ ଅପରାଧ କଲିଣି, କ'ଣ ହେଇଛି? ଆଉ ଏଠି ତ ଏତିକି କଥା କହିଲେ, ପୁଣି ସେଠି ଆହୁରି କ'ଣ କହିବେ? ଆଉ ଡରି ଡରିକରି ଆଉ ଆସିଲି। ଆସିକି ପହଞ୍ଚିଛି, ଟିକେ ପାଲଟା ପାଲଟି କରୁଛି, ଖାଲି ଶୀଘ୍ର କହୁଛନ୍ତି ନା, ଶୀଘ୍ର ଯା, ଶୀଘ୍ର ଯା, ଶୀଘ୍ର ଯା। ତ ଠାକୁରଙ୍କ ପାଖକୁ ଗଲି ବେଳେ 5 ଜଣ ବସିଛନ୍ତି, ନିରଞ୍ଜନ ଭାଇ, ଗୋପାଳ ଭାଇ, ଏମାନେ ସବୁ ବସିଛନ୍ତି, ଶ୍ୟାମ ଭାଇ ବି ଅଛି। ତ ତାପରେ ତାଙ୍କୁ କହିଲେ ନା, ତୁମେ ଯାଅ। ତାଙ୍କୁ ପଠେଇଦେଲେ। ପୁଣି ଶ୍ୟାମ ଭାଇ ଅଛି, ମୁଁ ଅଛି। ତାପରେ ଶ୍ୟାମ ଭାଇକୁ ମୁଁ ମୋତେ କହିଲେ, କ'ଣ ମାଗୁଛ ମାଗ। ମୁଁ କହିଲି, କ'ଣ ଆଉ ମାଗିବି, ମୁଁ ତ କିଛି ସ୍ଥିର କରିନି, କିଛି ମୁଁ ମାଗିପାରିନି। ଆଉ ମୋର ଶରୀରଟା ସବୁବେଳେ ଶୌଚ ପବିତ୍ର ରହିବ, ମୋତେ ଏଥିପାଇଁ ମନ୍ତ୍ର ଅଛି ହେଲେ ଦିଅନ୍ତୁ କି ଯାହା ଦେଉଛନ୍ତି ଦିଅନ୍ତୁ। ତାପରେ ଶ୍ୟାମ ଭାଇକୁ ବି ପଠେଇଦେଲେ, କହିଲେ ଯା କାଗଜ କଲମ ଆଣିବୁ ଯା। ଏକୁଟିଆ ସେଇ ଅଗଣାରେ ସେଇ ତାଙ୍କର ବଗିଚାରେ ବସିଥାନ୍ତି, ଆଉ ସିଏ ବସିଛନ୍ତି, ମୁଁ ବସିଛି। ଆଉ ମୁଁ ଠାକୁରଙ୍କୁ ସବୁବେଳେ କୁହେ, ଇଏ ତାଙ୍କର ଗମ୍ଭୀର ରୂପରେ ହିଁ ଦର୍ଶନ କରିଛି ସବୁବେଳେ, କେବେ ତାଙ୍କର ହସ ମୁଁ ଦେଖିନି ତାଙ୍କର ମୁହଁରେ। ମୁଁ କହିଲି, ଏତେ କ'ଣ ଚିନ୍ତା କରୁଛନ୍ତି, ମହାଚିନ୍ତା ନାୟକ ଭଳିଆ ସେଇ ଚିନ୍ତାମଣି ତାଙ୍କର ଚିନ୍ତା କରୁଛନ୍ତି, ସେଇ ରୂପରେ ହିଁ ସବୁବେଳେ ଦର୍ଶନ କରୁଛି। କେବେ ମୋ ଜୀବନରେ ତାଙ୍କର ହସ ହସ ଦର୍ଶନ କରିନଥିଲି। କିନ୍ତୁ ସେଇଠି ଯେତେବେଳେ ଶ୍ୟାମ ଭାଇ ପଳେଇ ଆସିଛି କାଗଜ ପାଇଁ, ସେଇଠି ହସିଛନ୍ତି, ଏମିତି ହସା ହସିଛନ୍ତି, ମାନେ ତାଙ୍କର ଶରୀରର ପ୍ରତ୍ୟେକଟା ତନ୍ତୁ ଥରି ଉଠୁଥାଏ। ମୁଁ କ'ଣ ପାଇଁ ହସୁଛନ୍ତି ବୋଲି ମୁଁ କାବା କ'ଣ କିଛି ତ ମୁଁ ଜାଣି ଆଉ ଅନୁଭବ କରିପାରିଲିନି। ସିଏ ସିନା ହସୁନାହାନ୍ତି, ତାଙ୍କର କେବଳ ହସର ଆଉ ଇଏ ଦର୍ଶନ କରୁଥାଏ, ମୁଁ କିନ୍ତୁ ହସିପାରିନି। ଆଉ ତାପରେ ପ୍ରଭୁଙ୍କର କର୍ମଧାରା ଯେଉଁ ଦେଲେ, କହିଲେ ଧାରାଟା ତମେ ଏ କର୍ମଧାରା କଲେ ଧାରାଟା ଉଲଟିବ। କହିଲେ ମାନେ ଧାରାଟା ଉଲଟିକି ରାଧା ହେବ। ମୁଁ ଭାବିଲି ରାଧା କ'ଣ, ସିଏ କିଏ, କେମିତି? ସିଏ ତ ସିନା ରାଧା, ଆମେ ପୁଣି ରାଧା କେମିତି ହେବୁ? ନା, ତାଙ୍କର ଭାବ ପାଇବ। ତ ସେ କର୍ମଧାରା କରିବା ଭିତରେ ଆଉ ହୃଦବୋଧ ହେଉଛି ଯେ ଯେତେବେଳେ ଆମେ ଧ୍ୟାନରେ ବସୁଛୁ ଆଉ ଭିତରେ ବହୁତ ଗୁଡ଼ିଏ ସାଉଣ୍ଡ ହେଉଛି। ଯେତେବେଳେ ସ୍ଥିର ହେଇକରି ବସିଯାଉଛୁ, ସେତେବେଳେ ଶୁଭୁଛି, ବହୁତ ଗୁଡ଼ିଏ ଶବ୍ଦ ଶୁଭୁଛି। ତାର ଭିତରେ ଗୋଟେ ବଂଶୀ ବାଜିଲା ଭଳିଆ, ସେ ହୋଲ୍ ଦେହରେ ପବନଟା ଗଳିଗଲେ ଯେମିତି ହୋଲ୍ଟା ସାଉଣ୍ଡ ହୁଏ, ସେଭଳିଆ ସାଉଣ୍ଡ ହେଉଛି। ତ ରାଧା ଯେ ସେ ତ ବଂଶୀ ସ୍ୱନରେ ସେ ମତୁଆଲା, କେବଳ ସେ ବଂଶୀ ସ୍ୱନ ଶୁଣିକରି ହିଁ ପ୍ରଭୁଙ୍କର ଦର୍ଶନ ପାଇଁ ବ୍ୟାକୁଳିତ ହୁଏ। ଏଣୁ ଆମେ ସେ ବଂଶୀ ସ୍ୱନ ଦେହରେ ଆଉ ମନ୍ତ୍ର ଯେଉଁ ଦେଲେ, ଧ୍ୟାନ ମନ୍ତ୍ର, ତାକୁ 4 ସେକେଣ୍ଡରେ ସାମ୍ନାକୁ ଛାଡ଼ିବୁ, ପୁଣି 4 ସେକେଣ୍ଡରେ ଭିତରକୁ ନେଉଛୁ ଏବଂ ମନ୍ତ୍ରଟା ତା ଭିତରେ କହିଲା ବେଳେ ସେ ବଂଶୀଟା ଗୋଟେ ସ୍ୱର ଦେଲା ଭଳିଆ ଲାଗୁଛି ଏବଂ ସେଇଟା ଠିକ୍ ବୀଜ ମନ୍ତ୍ର ଭଳିଆ ଶୁଭୁଛି। ମାନେ ଆମର ବୀଜ ମନ୍ତ୍ରଟା ପ୍ରତ୍ୟେକଟା ନିଶ୍ୱାସ ଏବଂ ପ୍ରଶ୍ୱାସରେ ନେବା ଆଣିବା କଲାବେଳେ ଚାରିଟା ଷ୍ଟେପ୍ରେ ହେଉଛି। ଏବଂ ନାସାଗ୍ର ତ ଆମକୁ ଦେଇଛନ୍ତି ନାସାଗ୍ର, ତ ନାସାଗ୍ରଟା ଦେଖିବୁ କେମିତି ନା, ଦୀପଟା ଯେଉଁ ଜଳୁଛି, ସେ ଦୀପଟା ଜଳିକି ସେଇଠୁ ଗୋଟେ ରେଟା ଆସୁଛି, ସିଧା ଆଖିକୁ ଆସୁଛି ଏବଂ ସେ ରେଟ୍ରେ ବିନ୍ଦୁ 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 ହେଇକି ଆଉ ଆଖିରେ ସିଧା କ'ଣ ପଶିଲା ଭଳିଆ ସବୁବେଳେ ବିନ୍ଦୁ ବିନ୍ଦୁ ଆଉ ଆସୁଛି। ଏବଂ ଶରୀରଟା ଜମା ସ୍ଥିର ରହୁନି। ସେତେବେଳେ ଧକ୍ ଧକ୍ ଯେତେବେଳେ ନାଡ଼ିର ସ୍ପନ୍ଦନ ହେଉଛି, ଧକ୍ ଧକ୍ ହେଉଛି ଏବଂ ଗୋଟାଏ ନିର୍ଦ୍ଦିଷ୍ଟ ରେ କିରଣଟା ଆମ ନାସାଗ୍ରରେ ରହୁନି। ଆମର ଯେଉଁ ସୂକ୍ଷ୍ମ ଲୋମ ରହିଛି ନାସାଗ୍ର ଶରୀରରେ, ନାସାଗ୍ର ଉପରେ ମଧ୍ୟ ଅଛି। ତ ସେଇଠୁ ସେ ଗୋଟାଏ ଲୋମ ଉପରେ ଗୋଟାଏ ରେକୁ ରଖିଲା ବେଳେ ସିଏ ଆଉ ଜମା ରହୁନି ସ୍ଥିର ହେଇକିରି। ସେ ବହୁତ ଦିନ ଗଲା ପରେ ଯଦି ରହିଲା ସେଇଠି ଗୋଟେ, ଆଉ ଯେଉଁ ପ୍ରଭୁ ଚରମ ପୃଷ୍ଠାରେ କାରଣ ଜଗତର ଛବିଟା ଦେଇଛନ୍ତି, ସେଭଳିଆ କିଛି ଗୋଟେ ବଡ଼ ଆକାରରେ ଦେଖାଯାଉଛି ଏବଂ ସେ ଛବିଟା ଦେଖାଯାଉଛି ଏବଂ ସେ ଛବି ଦେହରେ ଗୋଟେ ଟର୍ଚ୍ଚ ଲାଇଟ୍ ଭଳିଆ ଲାଇଟ୍ ପଡ଼ୁଛି ଏବଂ ସେଇଠି ସମଗ୍ର ଯେଉଁ ବିନ୍ଦୁ ବିନ୍ଦୁ ଦେଖାଯାଉଛି, ସେଗୁଡ଼ା ଏପଟ ସେପଟ ଏପଟ ସେପଟ ହେଉଛନ୍ତି। ଆଉ ତାକୁ ଲାଗୁଛି ସତେ ଯେମିତି ଏ ଶୂନ୍ୟ ବ୍ରହ୍ମାଣ୍ଡରେ ସମସ୍ତ ସୃଷ୍ଟି ଆଉ ଗୋଟାଏ ଗୋଟାଏ ନକ୍ଷତ୍ରର କୈନ୍ଦ୍ରିକ ହେଇକି ଆଉ ଘୁରି ବୁଲୁଛନ୍ତି। ତ ସେ ସ୍ଥିରତା ଭିତରେ ବୀଜ ମନ୍ତ୍ର ମଧ୍ୟ ନିଶ୍ୱାସ ପ୍ରଶ୍ୱାସରେ ଚାଲୁଛି। ତାର ଭିତରେ ଏମିତି ବହୁତ ଦିନ ଗଲା ପରେ ସାଉଣ୍ଡ ହେଉଛି ଯେ ମୁଁ ଆଉ ବୀଜ ମନ୍ତ୍ର କହୁନି, ମୋ ଭିତରେ ଆଉ ଜଣେ କିଏ ବୀଜ ମନ୍ତ୍ର କହୁଛି। ତ ସେତେବେଳେ ତନ୍ମୟତାର ଭାବ ଆସିଯାଉଛି ଏବଂ କର୍ମଧାରା ପ୍ରଭୁ ଯେଉଁ ଧାରା ଦେଲେ, ସେଇ ଧାରାରେ ନିଜର ବିଚାର ଶକ୍ତି ଖଟେଇକିରି ସେଇ ଧାରା ମଧ୍ୟ ଦେଇକରି ଗତି କଲେ। ଆଉ ଯେତେବେଳେ ମୋର ଅନୁଭବକୁ ଏତିକି ଆସିଛି, ମୁଁ ଭାବୁଛି ବୋଧେ ପ୍ରତ୍ୟେକ ଗୁରୁ ଭାଇ ଭଉଣୀମାନଙ୍କର ମଧ୍ୟ ଆସିବ। ତେବେ ନିଷ୍ଠା ସହକାରେ ଆମେ ଯଦି କର୍ମଧାରା କରିଚାଲୁ, ତାହେଲେ ପ୍ରଭୁ ଆମକୁ ଯାହାର ଯାହା ପ୍ରାପ୍ୟ ସମସ୍ତଙ୍କୁ ନିଶ୍ଚିତ ଦେବେ। ଆଉ କ'ଣ କହିବି, ଏତିକି କହିକି ଏଇ ପର୍ଯ୍ୟାୟରେ ରହୁଛି। ଆଉ ପୁଣି କେବେ ଯଦି ସୁଯୋଗ ଦିଅନ୍ତି ତାହେଲେ କହିବି। ଆଉ ସମସ୍ତ ଗୁରୁ ଭାଇ ଭଉଣୀମାନଙ୍କୁ ମୋର ସପ୍ରେମ ଗୁରୁସ୍ୱାମୀ।